ଏନଡିଆରଏଫ, ଏସଡିଆରଏଫ ଏ ଅପରେସନକୁ ଜାରି ରଖିଛନ୍ତି। ଅକ୍ଳାନ୍ତ ପରିଶ୍ରମ ରାତି ରାତି ଧରି ଲାଗି ରହିଛନ୍ତି ସେମାନେ, କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଆଉ କିଛି ସମୟର ଅପେକ୍ଷା ବୋଲି ଯାହା କୁହାଯାଉଛି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପରେ ହୁଏତ ରାହୁଲ ସୁସ୍ଥ ଅବସ୍ଥାରେ ବା ଅକ୍ଷତ ଅବସ୍ଥାରେ ବାହାରକୁ ବାହାରିପାରେ ଏବଂ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ସମସ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଏ ଆମ୍ବୁଲାନ୍ସ ରେଡି କରି ମଧ୍ୟ ରଖାଯାଇଛି। ଯେତେବେଳେ ରାହୁଲକୁ ଉଦ୍ଧାର କରାଯିବ, ଆମ୍ବୁଲାନ୍ସ ମାଧ୍ୟମରେ ତାକୁ କୋଉଭଳି ଭାବରେ ହସ୍ପିଟାଲକୁ ନିଆଯାଇପାରିବ ସ୍ୱାସ୍ଥ୍ୟଗତ କାରଣରୁ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ଯୋଗେ ତାକୁ ନିଆଯିବ ହସ୍ପିଟାଲକୁ। ଏବଂ ଲଗାତାର ଭାବରେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଛତିଶଗଡ଼ ଜାଞ୍ଜଗିରରୁ ଚମ୍ପାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆମେ ଦେଖିପାରୁଛୁ ଯେ ଆମ୍ବୁଲାନ୍ସ ଗତକାଲି ରାତିରେ ମଧ୍ୟ ଥିଲା, ସକାଳେ ମଧ୍ୟ ରେଡି କରି ରଖାଯାଇଛି। କୌଣସି ବି ପରିସ୍ଥିତିରେ ବା କୌଣସି ବି ମୁହୂର୍ତ୍ତରେ ରାହୁଲକୁ ଉଦ୍ଧାର କରାଯାଇପାରେ ଏବଂ ଉଦ୍ଧାର ହେବା ପରେ ତାକୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକରକମ ଶେଷ ହୋଇଛି ବା ଗୋଟେ ପ୍ରକାର କହିପାରିବା ସମସ୍ତେ ରେଡି ହେଇ ରହିଛନ୍ତି କେତେବେଳେ ରାହୁଲ ବାହାରିବ ଏବଂ ତାକୁ ହସ୍ପିଟାଲ ନେଇକି ନିଆଯିବ।
ଦେଖନ୍ତୁ, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ଅଛି, ସମସ୍ତେ ପ୍ରତୀକ୍ଷାରେ ଅଛନ୍ତି। ଏବଂ ଏଇ ଯୋଉ ଆମ୍ବୁଲାନ୍ସକୁ ଆପଣ ଦେଖୁଛନ୍ତି, ଗୋଟିଏ ଆମ୍ବୁଲାନ୍ସ ନୁହେଁ, ଏଠି ଗୋଟିଏ ଆମ୍ବୁଲାନ୍ସ ରହିଛି ଏବଂ ତାପରେ ଉପରେ ମଧ୍ୟ ଆଉ ଦୁଇଟି ଆମ୍ବୁଲାନ୍ସ ଅଛି ଏବଂ ଆମ୍ବୁଲାନ୍ସ ଭିତରେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଡାକ୍ତରୀ ଟିମ୍ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ଆମ୍ବୁଲାନ୍ସ କର୍ମଚାରୀ ପ୍ରସ୍ତୁତ ହେଇକି ଅଛନ୍ତି। ଖାଲି ପ୍ରତୀକ୍ଷା ରହିଛି ରାହୁଲଙ୍କର ଯେ ରାହୁଲ କେତେବେଳେ ବାହାରିବେ ବା ରେସ୍କ୍ୟୁ ଟିମ୍ ସେମାନଙ୍କୁ କେତେବେଳେ ଧରିକି ବାହାରକୁ ଆସିବେ। ଏବଂ ଆପଣ ତା ସହିତ ଆପଣ ଦେଖନ୍ତୁ, ପୋଲିସର ବାରଣ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକମାନେ ଆସି ପହଞ୍ଚନ୍ତି, ଏଠି ମଧ୍ୟ ରହିଥିଲେ। ପୋଲିସ ସେମାନଙ୍କୁ ଘଉଡେଇଲା ପରେ ସେମାନେ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଲୋକମାନେ। କାରଣ ତାଙ୍କ ମନରେ ମଧ୍ୟ ଯେତେ ପୋଲିସ ଘଉଡେଇଲେ ମଧ୍ୟ ତାଙ୍କ ମନରେ ମଧ୍ୟ ସେଇ କ୍ୟୁରିଓସିଟି ରହୁଛି, ସେମାନେ ଦେଖିବାକୁ ଚାହୁଁଛନ୍ତି ପ୍ରକୃତରେ ରାହୁଲର ଅବସ୍ଥା କିପରି ଅଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସରେ ରହିଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ଡାକ୍ତରୀ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି। ତୁରନ୍ତ ଯଦି ତାଙ୍କୁ ରାହୁଲକୁ ରେସ୍କ୍ୟୁ କଲା ପରେ ତୁରନ୍ତ ତାଙ୍କୁ ଏଠିକି ଆଣିକି ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଫାଷ୍ଟ ଏଡ୍ ଦେଲା ପରେ ତାଙ୍କୁ ନିଆଯିବ, ଆପୋଲୋ ହସ୍ପିଟାଲକୁ ନିଆଯିବ। ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏହି ଅଞ୍ଚଳକୁ ଗ୍ରୀନ୍ କରିଡରରେ ମଧ୍ୟ ପରିଣତ କରାଯାଇଛି, ଯାହାଦ୍ୱାରା କି କୌଣସି ସମସ୍ୟା ହେବନି, ଶୀଘ୍ର ସେମାନେ ପହଞ୍ଚି ପାରିବେ, କୌଣସି ବାଧାବିଘ୍ନରେ ବିନା ବାଧାବିଘ୍ନ ସେମାନେ ପହଞ୍ଚି ପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯେହେତୁ ପ୍ରଶାସନ ଆଶା କରୁଥିଲା ଯେ ନିଶ୍ଚିତ ଭାବେ ଗତକାଲି ରାତି ସୁଦ୍ଧା ହିଁ ରେସ୍କ୍ୟୁ ଅପରେସନ ସରିବ ବୋଲି, କିନ୍ତୁ ତା ସରିପାରିନି। ଯୋଉ ଅଳ୍ପ ସମୟ କଥା କୁହାଯାଉଛି, ଅଳ୍ପ ସମୟର ପରିଭାଷା ପ୍ରକୃତରେ ବଦଳି ଯାଉଛି, କାରଣ ଇଏ ଯେହେତୁ ଅନିଶ୍ଚିତ ଅଛି, କେତେବେଳେ ସରିବ କଣ ସରିବ ଜଣା ପଡୁନି। ତେଣୁ ଅଳ୍ପ ସମୟ ଇଏ ବଢି ବଢି ଚାଲିଛି। ଯାହା ପୂର୍ବ ଆକଳନ କରାଯାଉଛି, ଆକଳନ ପରବର୍ତ୍ତୀ ସମୟ ଟିକେ ଭୁଲ ପ୍ରମାଣିତ ହେଉଛି, କାରଣ ଯେହେତୁ ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ କରିବା ରେସ୍କ୍ୟୁ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଏକ ଆହ୍ୱାନ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଚାହୁଁଛନ୍ତି ଏବଂ ଯେମିତି ପୂର୍ବରୁ କହୁଥିଲି, ଏନଡିଆରଏଫ ଟିମ୍ରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ଖୁବ୍ ଅଭିଜ୍ଞ, ଅନୁଭବୀ ଏବଂ ସେମାନେ ମଧ୍ୟ ଉପଯୁକ୍ତ ପ୍ରଶିକ୍ଷଣ ନେଇଛନ୍ତି ଏହା ପୂର୍ବରୁ ଏବଂ ଏହା ପୂର୍ବରୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟରେ କିପରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଏ ସେଇ ଅନୁଭବ, ସେ ଅନୁଭୂତି ମଧ୍ୟ ସେମାନଙ୍କର ରହିଛି। ତେଣୁ ଗୋଟିଏ କଥା ରାଣ୍ଡମଲି କୁହାଯାଇପାରେ ଯେ ଯାହା ବି ସେମାନେ କରୁଥିବେ, ଯୋଉ procedure, SOP, standard operation procedure ସେମାନେ ଫଲୋ କରୁଥିବେ, ନିଶ୍ଚୟ the best କରୁଥିବେ ବା ଠିକ ଯାହା କରଣୀୟ ତାହା ହିଁ କରୁଥିବେ। କିନ୍ତୁ ଆମେ ବାହାରୁ ଥାଇକି ତାହା ହୁଏତ ଜାଣିବା ସମ୍ଭବ ନୁହେଁ, ତା ଉପରେ କୌଣସି ମନ୍ତବ୍ୟ ହୁଏତ ଆମେ ଦେଇପାରିବା ନାହିଁ। ଅପରେସନ ସରିବ ତାପରେ ଏନଡିଆରଏଫ ଟିମ୍ କହିବେ, ତାଙ୍କ ଅଭିଜ୍ଞତା ଅନୁଭବ ବଖାଣିବେ ଯେ ସେମାନେ କେଉଁଭଳି ପ୍ରତିକୂଳ ପରିସ୍ଥିତିର ସେମାନେ ସାମ୍ନା କରୁଥିଲେ, କିପରି ପ୍ରତିକୂଳ ସାମ୍ନା କରିକି ସେମାନେ ଉଦ୍ଧାର କାର୍ଯ୍ୟକୁ ଶେଷ ଚରଣରେ ବା ଶେଷ ପର୍ଯ୍ୟାୟରେ ପହଞ୍ଚେଇଥିଲେ। ତେଣୁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପର୍ଯ୍ୟାୟ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ଏ ପୁରା ଏ ପଥର ବେଲ୍ଟକୁ କାଟି କାଟିକି ପହଞ୍ଚିବା ପାଇଁ, ରାହୁଲ ପାଖରେ ପହଞ୍ଚିବା ପାଇଁ। ଏବଂ ଏଥିସହିତ ମୁଁ ଯାହା ପୂର୍ବ ବୁଲେଟିନରେ କହୁଥିଲି ଯେ ରାହୁଲର ଧୀରେ ଧୀରେ ଇଏ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ ନିଶ୍ଚିତ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା ଏବଂ ଏକ ଗାତ ଭିତରେ ଅଛି, ଅନ୍ଧାର ଭିତରେ ଅଛି, ତା ଭିତରେ ତା ମସ୍ତିଷ୍କ ଭିତରେ କଣ ଚାଲିଥିବ, ସେ ତ ଶିଶୁ ମନସ୍ତତ୍ଵ ବା କିଶୋର ମନସ୍ତତ୍ଵ କେମିତି ରହିଥିବ ତାହା ହୁଏତ ଆମେ ଆକଳନ କରିପାରିବା ହୁଏତ ସମ୍ଭବ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଏକ ମାନସିକ ଅବସ୍ଥାରୁ ସେ କିପରି ବାହାରକୁ ବାହାରିବ, ଯଦିଓ ତା ପାଖରେ ଅକ୍ସିଜେନ ପହଞ୍ଚୁଛି। କିନ୍ତୁ ଏଇଠି ଆଉ ଗୋଟେ ଆଶ୍ୱସ୍ତି କଥା ହୁଏତ ହେଇପାରେ। ଆମେ କିଛି ଲୋକଙ୍କ ସହିତ କଥା ହଉଥିଲୁ, ଯେହେତୁ ସେ କିଛି ଆନାଉନ୍ସମେଣ୍ଟ ହଉଛି, ଶୁଣିନେବା କଣ କୁହାଯାଉଛି।
ମଝିରେ ମଝିରେ ପ୍ରଶାସନ ପକ୍ଷରୁ ଆନାଉନ୍ସମେଣ୍ଟ କରାଯାଉଛି। ପୋଲିସ ବାହିନୀ ମଧ୍ୟ ଯେଉଁମାନେ ଅନଧିକୃତ ଭାବେ ଏଠି ଭିଡ଼ ଜମାଉଥିଲେ, ସେମାନଙ୍କୁ ଏଠାରୁ ବାହାର କରାଯାଉଛି, କାରଣ ଉଦ୍ଧାର ପ୍ରକ୍ରିୟାରେ କିଛି ବାଧା ସୃଷ୍ଟି ହେଉଛି। ସେଇଥି ତାକୁ ଦୃଷ୍ଟିରେ ରଖିକି ପ୍ରଶାସନ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ଅନ୍ୟପକ୍ଷରେ ଟନେଲ ଭିତରେ ଯେଉଁମାନେ ରହିଛନ୍ତି, ସୁଡ଼ଙ୍ଗ ଭିତରେ ଏନ୍ଡିଆର୍ଏଫ୍ ର ଟିମ୍ ରହିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟର ଜାରି ରଖିଛନ୍ତି। ହଁ, ଆ ପୂର୍ବରୁ ଯାହା ମୁଁ କହୁଥିଲି ଯେ ହୁଏତ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ, କାରଣ ଇତିମଧ୍ୟରେ 5 ଦିନରେ ପହଞ୍ଚିଲାଣି ଉଦ୍ଧାର ପ୍ରକ୍ରିୟା। ତେଣୁ ସେ ଯେହେତୁ ଗୋଟେ କମ୍ପାକ୍ଟ ଅବସ୍ଥାରେ ରହିଛି, ଗୋଟେ ଗାତ ଭିତରେ ଅଛି, ଗୋଟେ ସିଲିଣ୍ଡ୍ରିକାଲ ପୋଜିସନରେ ସେ ରହିଛି, ତେଣୁ ସେ ଖାଦ୍ୟ ମଧ୍ୟ ଗ୍ରହଣ କରୁନାହିଁ। ଖାଦ୍ୟ ଗ୍ରହଣ ନ କଲେ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଇପାରେ। ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ଯଦି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଯାଏ ଏବଂ ରେସ୍କ୍ୟୁ ଟିମ୍ ଯଦି ବାହାରକୁ ଆସନ୍ତି, ସେମାନେ ଏଇ ରାସ୍ତା ଦେଇକି ହିଁ ଆସିବେ। କିନ୍ତୁ ମୁଖ୍ୟ ରାସ୍ତାକୁ ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି, ତାକୁ ବନ୍ଦ କରାଯାଇଛି, ବାରିକେଡିଂ କରାଯାଇଛି ଯେ କାଳେ ଅନ୍ୟ ଲୋକମାନେ ଅନଧିକୃତ ଭାବେ ସେଠି ପ୍ରବେଶ କରିବେ। ତେଣୁ ରାହୁଲର ସ୍ୱାସ୍ଥ୍ୟ ଏଇ ଅପରେସନ ପ୍ରୋସିଜିଅରକୁ ତ୍ୱରାନ୍ୱିତ କରିବା ବା ତାକୁ ଏଣ୍ଡରେ ପହଞ୍ଚେଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ବିଗିଡ଼ି ନ ଯାଉ ତାହା ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। କାରଣ ସେ ଯେହେତୁ ଖାଦ୍ୟ ଖାଉନି, ଗତକାଲିଠୁ ଯେହେତୁ ଖାଦ୍ୟ ନେଇନାହିଁ, ତେଣୁ ଧୀରେ ଧୀରେ ନିଶ୍ଚୟ ସେ ଦୁର୍ବଳ ହୋଇପଡ଼ିବ, ଇଏ ହେଉଛି ସ୍ୱାଭାବିକ କଥା। ତେଣୁ ସେଭଳି ଏକ ପରିସ୍ଥିତି ଉତ୍ପନ୍ନ ହେବା ପୂର୍ବରୁ କିପରି ଉଦ୍ଧାରକାରୀ ଟିମ୍ ତାକୁ ଉଦ୍ଧାର କରିବ, ଇଏ ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ ପ୍ରାଥମିକତା।
ସଞ୍ଜୟ, ଆପଣ ଯାହା କହୁଛନ୍ତି ଯେ ଯେହେତୁ 10 ବର୍ଷର ବାଳକ ଏବଂ ସେ ଦୀର୍ଘ ସମୟ ଧରି ଏକ ବୋରୱେଲ ଭିତରେ ରହିଛି ଏବଂ ତାର ପରିସ୍ଥିତି, ମାନସିକ ସ୍ଥିତି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି କୌଣସି ଲୋକ ଜାଣିନାହାନ୍ତି।
ଦ୍ୱିତୀୟ କଥାଟି ହେଉଛି ଶିଶୁ ମନସ୍ତତ୍ଵ ଭିତରେ।
ଯଦିଓ ସେ ରେସ୍ପଣ୍ଡ କରୁଛି, କିନ୍ତୁ କୋଭଳି ଭାବରେ ତାର ପରିସ୍ଥିତି ରହିଛି, ସ୍ୱାସ୍ଥ୍ୟାବସ୍ଥା ରହିଛି, କାହା ପାଖରେ ଖବର ମଧ୍ୟ ନାହିଁ ବା ଆମେ ବାହାରୁ ଥାଇ ସେ ବିଷୟରେ କୌଣସି ପ୍ରତିକ୍ରିୟା ରଖିବା ମଧ୍ୟ ବୃଥା ହେବ ମୁଁ ଭାବୁଛି। ଏବଂ ଆଉ ଗୋଟେ କଥା ରହୁଛି ସଞ୍ଜୟ, ଯାହା ଆପଣ କହୁଥିଲେ ଯେ ସେ ଖାଦ୍ୟ ଗ୍ରହଣ କରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବା କିଛି ସମୟ ଧରି, ବିଗତ କିଛି ଘଣ୍ଟା ଧରି ସେ ଖାଦ୍ୟ କୌଣସି ନେଇନାହିଁ, ଯେଉଁଥିପାଇଁ ସେ ଦୁର୍ବଳ ହୋଇଯାଇପାରେ, ଏହା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ତରଳ ପଦାର୍ଥ କିଛି ଗ୍ରହଣ କରିଛି କି, ଯେମିତିକି ପାଣି କୁହନ୍ତୁ ବା ଜୁସ୍, ସେମିତି କିଛି ତାକୁ ପଠେଇବା ବା ସେମିତି କିଛି ଗ୍ରହଣ କରିବା, ସେମିତି କିଛି ସୂଚନା ମିଳିପାରିଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଗତକାଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା, ଜୁସ୍ ଦେଇଥିଲା ରାହୁଲ, କିନ୍ତୁ ଗତକାଲି ରାତିରେ କିନ୍ତୁ କୌଣସି ସେ ଖାଦ୍ୟ ଗ୍ରହଣ କରିନାହିଁ। ପ୍ରକୃତରେ ସେ ଖାଦ୍ୟ ଗ୍ରହଣ କରିବାକୁ ଅନିଚ୍ଛୁକ ଅଛି ନା ସେ ଖାଦ୍ୟ ଗ୍ରହଣ କରିବା ଅବସ୍ଥାରେ ନାହିଁ, ତାହା ଜାଣିବା ସମ୍ଭବ ହେଉନି। କେବଳ ତାର ଗୋଟିଏ ଗତିବିଧିକୁ ଜାଣି ହେଉଛି କ୍ୟାମେରାରେ ଯେ ସିଏ ଆଖି ବ୍ଲିଙ୍କ କରୁଛି, ଅର୍ଥାତ୍ ସେ ସଚେତନ ଅଛି ବା ରେସ୍ପଣ୍ଡ କରୁଛି। ଯେହେତୁ ସେ ଆଖି ପଲକ ପକଉଛି, ତେଣୁ ସେ ରେସ୍ପଣ୍ଡ କରୁଛି। ଏଇଟା ହେଉଛି ଗୋଟେ ବଡ କଥା ଏବଂ ଆଶ୍ୱସ୍ତିର କଥା। କିନ୍ତୁ ଇଏ ଆଶ୍ୱସ୍ତି ଭିତରେ ମଧ୍ୟ ରହିଲେ ହବ ନାହିଁ, କାରଣ ସମୟ ବଢିବା ସହିତ ଇଏ ନିଶ୍ଚିତ ଭାବେ କୁହାଯାଇପାରେ ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ।
ବିଲକୁଲ, ସମୟ ବଢିବା ସହିତ ରିସ୍କ ଫ୍ୟାକ୍ଟର ମଧ୍ୟ ବଢୁଛି, କାହିଁକି ନା ଆପଣ ଯେମିତି କହୁଛନ୍ତି ଯେ ସେ ଖାଦ୍ୟ ଖାଇ ନାହିଁ, ରେସ୍ପଣ୍ଡ ଯଦିଓ କରୁଛି, କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଆମେ କେହି ଜାଣିନାହାନ୍ତି, ଭିତରେ କୌଣସି ଚିତ୍ର ପଦାକୁ ଆସିପାରୁନାହିଁ।
କାରଣ ତାଙ୍କ କେବଳ ଅକ୍ସିଜେନ ଛଡା।
ଏସବୁ ଭିତରେ ଯେହେତୁ ଅଳ୍ପ ଦୂରତା ରହିଛି ଏବଂ ସେଠାରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯଦିଓ କଷ୍ଟ ହେଉଛି, ଅକ୍ସିଜେନ ସପ୍ଲାଏ କରାଯାଉଛି, କିନ୍ତୁ ତାହା ଯଥେଷ୍ଟ ହେଉଛି କି ନାହିଁ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତା ସହିତ ଯୋଉ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯେହେତୁ ପାଖାପାଖି ପହଞ୍ଚିଗଲେଣି ବୋଲି କୁହାଯାଉଛି, ପଥର କଟାଯାଉଛି, ଇଏ ମଧ୍ୟ ଏକ ବଡ ରିସ୍କ ରହୁଛି, କାହିଁକି ନା ଯେମିତି ପୂର୍ବରୁ ମୁଁ କହୁଥିଲି ଯେ ପାଦେ ପାଦେ ବିପଦ ରହିଛି, ଅଳ୍ପ ଅଳ୍ପ ମାପି ମାପି କାଟିବାକୁ ପଡୁଥିବ ବା ଯୋଉ ସୁଡ଼ଙ୍ଗ ଖୋଳିବାକୁ ପଡୁଥିବ।
ଦେଖନ୍ତୁ, ମୁଖ୍ୟ ପ୍ରତିବନ୍ଧକ ପ୍ରକୃତରେ ସାଜିଛି ପଥର। ପୁରା ଅଞ୍ଚଳଟି ଯେହେତୁ ପୁରା ପଥରରେ ଆଚ୍ଛାଦିତ ଅଛି, ପୁରା ହାର୍ଡ ଷ୍ଟୋନ ଅଛି, ତେଣୁ ହାର୍ଡ ଷ୍ଟୋନକୁ କାଟି କାଟି ଅତିକ୍ରମ କରିବା ଏବଂ ରାହୁଲ ପାଖରେ ପହଞ୍ଚିବା ଦୁଇଟି ଯାକ କଠିନ କାମ। କାରଣ ତା ସହିତ ସମୟ ଅତିକ୍ରାନ୍ତ କରିବା, ଯେତିକି ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଉଛି, ତା ସହିତ ରିସ୍କ ଫ୍ୟାକ୍ଟର ମଧ୍ୟ ବଢୁଛି, ରିସ୍କ ବଢୁଛି। ଏଇଥିପାଇଁ ଯଦି ରାହୁଲ ଖାଦ୍ୟ ନ ଖାଉଛି, ତାମାନେ ସ୍ୱାଭାବିକ ଭାବେ ସେ ଦୁର୍ବଳ ହୋଇପଡ଼ିବା ସ୍ୱାଭାବିକ କଥା। ଏବଂ ତା ସହିତ ତାର ହେଲ୍ଥ କମ୍ପ୍ଲିକେସନ ହୁଏତ ଡେଭଲପ କରିପାରେ, ଯେହେତୁ ଦୀର୍ଘ 5 ଦିନ ହେଲାଣି ସେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ଅବସ୍ଥାରେ ରହିଛି, ନା ସେ ସେଠି ମୁଭମେଣ୍ଟ କରିପାରୁଛି ନା କଣ କରିପାରୁଛି। ତେଣୁ ତା ସତ୍ତ୍ୱେ ମଧ୍ୟ ସେ ସୁସ୍ଥ ରହିଛି, ରେସ୍ପଣ୍ଡ କରୁଛି ଏବଂ ଆଖି ପତା ମଧ୍ୟ ପକଉଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା ହେଇପାରେ ଉଦ୍ଧାରକାରୀ ଟିମ୍ ପାଇଁ, କିନ୍ତୁ ଅଧିକ ବିଳମ୍ବ ହେଲେ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଯାଇ ପାରିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ଯୋଉ ଉଦ୍ଧାରକାରୀ ଟିମ୍ ମଧ୍ୟ କହୁଛନ୍ତି। ତେଣୁ ଯଥାସମ୍ଭବ ଚେଷ୍ଟା କରାଯାଉଛି କିପରି ସୁରକ୍ଷିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବ। ଏପରି କୌଣସି ତରବର ହେଇକି କୌଣସି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି ଯେ କୌଣସି ଭୁଲ ତାଙ୍କ ଜୀବନ ପ୍ରତି କୌଣସି ଆଶଙ୍କା ଆଣୁ ବା କୌଣସି ସମସ୍ୟା ସୃଷ୍ଟି କରୁ ବା ଚ୍ୟାଲେଞ୍ଜ ସୃଷ୍ଟି କରୁ। ତେଣୁ ତମାମ ଟିମ୍ର ଏହା ହିଁ ପ୍ରୟାସ ରହିଛି, କାରଣ ଜିଲ୍ଲାପାଳ ନିଜେ ରହିକି ମନିଟର କରୁଛନ୍ତି। ବରିଷ୍ଠ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ନିରନ୍ତର ଭାବେ ସେ ଯୋଉ କ୍ୟାମେରାରେ ତାଙ୍କୁ ମନିଟର କରାଯାଉଛି। ତାର ଆପଣ ଦେଖିପାରୁଛନ୍ତି ଯୋଉ ରହିଛି ଏଠି ଟନେଲ ଉପରେ ରାହୁଲର ଘର ଯୋଉ ରହିଛି, ଯୋଉ ଜାଗାରେ ଖୋଳା ଯାଇଥିଲା, ମୁଁ କହିବି ଦେଖିବା ପାଇଁ ବର୍ତ୍ତମାନ ସେଠି ସାମିଆନା ବନ୍ଧା ହେଇଛି। ସାମିଆନା ତଳେ ଯୋଉମାନେ ଆପଣ ଦେଖୁଛନ୍ତି ଅଛନ୍ତି, ସେମାନେ ପୁରା 24x7 ପ୍ରତିଟି ମିନିଟ୍ ପ୍ରତିଟି କ୍ଷଣ ସେମାନେ ରଖିଛନ୍ତି। ରାହୁଲର ଗତିବିଧିକୁ ଅନୁକ୍ଷଣ କରୁଛନ୍ତି, ଦେଖୁଛନ୍ତି ସେ କିପରି ଅବସ୍ଥାରେ ଅଛି, କି ତାର କେମିତି ରେସ୍ପଣ୍ଡ କରୁଛି, ଆକ୍ଟିଭିଟିଜ କଣ ଅଛି। କିନ୍ତୁ ଖାଦ୍ୟ ନ ଖାଇବା ଇଏ ଗୋଟେ ଚ୍ୟାଲେଞ୍ଜ କୁହାଯାଇପାରେ ତାର ହେଲ୍ଥ ପ୍ରତି, କାରଣ ଖାଦ୍ୟ ନ ଖାଇଲେ ହୁଏତ ଦୁର୍ବଳ ହୋଇପଡ଼ିବାର ଆଶଙ୍କା ରହିଛି। ତେଣୁ କାହିଁକି ସେ ଖାଉନି ଖାଦ୍ୟ, ପ୍ରକୃତରେ ଖାଦ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁନି କି ସେ ଶାରୀରିକ ଭାବେ ଦୁର୍ବଳ ହୋଇପଡ଼ିଲାଣି, ଖାଦ୍ୟ ଖାଇବା ପାଇଁ ସକ୍ଷମ ହଉନି, ଇଏ ହୁଏତ ଉଦ୍ଧାର ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ବାହାରୁ ଜଣାପଡୁଛି ଯେ ସେ ରେସ୍ପଣ୍ଡ କରୁଛି, ଆଖି ପତା ପକଉଛି, ତାର ଆଖି ପତା ବ୍ଲିଙ୍କ କରୁଛି।
ସଞ୍ଜୟ, ଭିଜୁଆଲ କିନ୍ତୁ ବୟାନ କରୁଛି ଯେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯେହେତୁ ବର୍ତ୍ତମାନ ସେମାନେ ପରିଶ୍ରମ ଜାରି ରଖିଛନ୍ତି ଦୀର୍ଘ ସମୟ ଧରି ଏବଂ ସେମାନେ କ୍ଳାନ୍ତ ଏବଂ ଗୋଟେ ପ୍ରକାର ଥକି ଯାଇଥିବା ଭଳି ମନେ ହେଉଛି, କିନ୍ତୁ ଚେଷ୍ଟା ଜାରି ରହିଛି ଏବଂ ସେ ପରିଶ୍ରମ ମଧ୍ୟ ଜାରି ରହିଛି କୋଉଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯାଇ ପାରିବ ଏବଂ ତାର ସୁରକ୍ଷା ପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି, ଦୃଷ୍ଟି ମଧ୍ୟ ଦିଆଯାଉଛି।
ଜାଣି ହେଉଛି ଯାହା ଏପର୍ଯ୍ୟନ୍ତ ଭିଡିଓ କ୍ୟାମେରାରୁ ଫୁଟେଜରୁ ଯାହା ଜଣାପଡୁଛି। ଅନ୍ୟପକ୍ଷରେ ହୁଏତ ପୁଣି ତାଙ୍କ ପରବର୍ତ୍ତୀ ସମୟରେ କିଛି ମଧ୍ୟ ତରଳ ଖାଦ୍ୟ।
ଲଗାତାର ଭାବରେ 4 ଦିନ ଧରି ଏ ଅପରେସନ ଜାରି ରହିଛି। ପ୍ରଥମେ ମାଟି ଖୋଳି ବାହାର କରିବା ଏବଂ ତା ସହିତ ସମାନ୍ତରାଳ ଭାବରେ ଏକ ସୁଡ଼ଙ୍ଗ ନେଇ ସେଠାରେ ବାହାର କରିବା ଏବଂ ତାପରେ ଏବେ ଶେଷ ପାଖାପାଖି ଯେତେବେଳେ ପହଞ୍ଚିବା ସମୟରେ ଏବଂ ଏଭଳି ଅବଷ୍ଟାକଲ ବା ପଥର ପଡ଼ିବା ଏବଂ ତାକୁ ଉଦ୍ଧାର କରିବାରୁ ପୁଣି ଏକ ବାଧା ସୃଷ୍ଟି ହେବା, ଇଏ ଘଟଣା ସମସ୍ତଙ୍କ ମନକୁ ପୁଣି ଥରେ ଆନ୍ଦୋଳିତ କରିଛି। ଏବଂ ସେଠାରେ ଦେଖଣାହାରୀ ବା ଉପସ୍ଥିତ ଥିବା ତାଙ୍କର ସାହି ପଡ଼ିଶା, ସ୍ଥାନୀୟ ଲୋକେ, ଜିଲ୍ଲା କୁହନ୍ତୁ ବା ଯେଉଁଠି ଲୋକମାନେ ଆସିଛନ୍ତି ତାକୁ ଦେଖିବା ପାଇଁ, ଯେହେତୁ ସମସ୍ତଙ୍କ ମନରେ ଆଶା ଥିଲା ସେମାନେ ଆସିବେ, ପହଞ୍ଚିବେ ଏବଂ ରାହୁଲ ଯେତେବେଳେ ରେସ୍କ୍ୟୁ ହେବ ସେମାନେ ଟିକେ ଦେଖିବେ ଯେ କିଭଳି ଭାବରେ ପିଲାଟି ରେସ୍କ୍ୟୁ କରାଗଲା। ଯେହେତୁ ତାଙ୍କ ଅଞ୍ଚଳର ପିଲା, ସମସ୍ତେ ଚାହୁଁଛନ୍ତି ମଧ୍ୟ ସେ ଉଦ୍ଧାର କିଭଳି ଭାବରେ ସୁରକ୍ଷିତ ଭାବରେ ହେଇଯାଉ। କିନ୍ତୁ ସଞ୍ଜୟ, ଆମେ ଟିକେ ଜିତେନ୍ଦ୍ର ଶୁକ୍ଳା ଜିଲ୍ଲାପାଳ ଅଛନ୍ତି ଜାଞ୍ଜଗିର ଚମ୍ପା ଜିଲ୍ଲାର, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ଶୁଣିନେବା, ତାପରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ।
क्या खाना खाया क्या उस सर
नहीं, अभी खाना तो नहीं खाया बॉयज,
कल रात को क्या खाया था?
खाना नहीं खाया है, बट जस्ट राहुल को हमने अभी टच कराया था, he was blinking his eye. बाकी रेस्पिरेशन प्रॉपर चल रहा है, मॉनिटर पे देख रहे हैं।
अभी फिर क्या प्रॉब्लम आ गई सर?
प्रॉब्लम नहीं आया है। जो वर्क स्पेस है पूरा टोटली स्टोन है और उतने छोटे स्पेस पे काम करने में स्टोन को मैं आप लोग को बाद में दिखाऊंगा, बहुत डिफिकल्ट है। तो बहुत पास है, फिर भी थोड़ा दूर है। नहीं, खाना नहीं खाया। यस, रिस्पॉन्स कर रहा है।
ଆପଣ ଶୁଣୁଥିଲେ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଯେହେତୁ ଜାଗା ଛୋଟ ରହିଛି, ସଂକୀର୍ଣ୍ଣ ରହିଛି, ସେଠାରେ କାମ କରିବା ପାଇଁ ବାଧା ଉପୁଜୁଛି ଏବଂ ଇଏ ତା ଭିତରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ତାକୁ ଉଦ୍ଧାର କେମିତି କରାଯାଇ ପାରିବ। ଏବଂ ଜିଲ୍ଲାପାଳ ମଧ୍ୟ ଯାହା କହିଲେ ଯେ ବ୍ଲିଙ୍କ କରୁଛି, ଅର୍ଥାତ୍ ଆଖି ପତା ପକଉଛି, କିନ୍ତୁ ସେ ତାକୁ ମନିଟରିଂ ମଧ୍ୟ କରାଯାଉଛି ଲଗାତାର ଭାବରେ, ତାପରେ ନଜର ରଖାଯାଇଛି, ଉଦ୍ଧାରକାରୀ ଦଳ ନଜର ରଖିଛନ୍ତି ତାକୁ କିଭଳି ଭାବରେ ଅକ୍ସିଜେନ ସପ୍ଲାଏ ଯେ କରାଯାଇ ପାରିବ ଏବଂ ତାର ଶ୍ୱାସ ପ୍ରଶ୍ୱାସରେ ଯେମିତି କୌଣସି ଅସୁବିଧା ନ ଉପୁଜେ ଏବଂ ତାକୁ ଖାଇବା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ସେ କାଲି ରାତିରୁ କିଛି ଖାଇନଥିବା ଜିଲ୍ଲାପାଳ ମଧ୍ୟ ଯାହା କହୁଛନ୍ତି ଏବଂ ଏହା ହିଁ କାରଣ ହୋଇପାରେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ବିଗିଡ଼ି ଯାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯେହେତୁ ସେ ଗତକାଲି ରାତିରୁ ଖାଇନାହିଁ ଏବଂ 10 ବର୍ଷର ପିଲାଟିଏ, ତାର ମାନସିକ ଅବସ୍ଥା କିଭଳି ରହିଛି, ଦୀର୍ଘ 4 ଦିନ ଧରି ସେ ସଂଘର୍ଷ ଜାରି ରଖିଛି, ସେ ଯୋଉ ବୋରୱେଲ ଭିତରେ ଫସି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, ଏନଡିଆରଏଫ କୁହନ୍ତୁ, ଏସଡିଆରଏଫ, ସ୍ଥାନୀୟ ଲୋକେ ମଧ୍ୟ, ସ୍ଥାନୀୟ ପୋଲିସ, ଏ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି, ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି ଏବଂ ତାକୁ କୋଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏହା ହିଁ ସମସ୍ତଙ୍କର ଆଶା ମଧ୍ୟ ରହିଛି।